All, I'm Archi. Welcome to my YouTube channel, Crazy Archi. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି କେଉଁ କେଉଁ ବାର? କେଉଁ ବାର ଆଜି?
ଗୁରୁବାର।
ଗୁରୁବାର। ଆଜି ତାରିଖ 16 ତାରିଖ। ତ ଆଜି ଆମେ ବାହାରିଛୁ ପୁରୀ ଯିବା ପାଇଁ, ମୁଁ, ମୋ ଦିଦି, ମୋ ଭଉଣୀ ଆଉ ଆମ ସାଙ୍ଗ ଗୋଟେ ଅଛି ଯେଉଁ ରାଉରକେଲାରୁ, ସେ ଅଲରେଡ଼ି ଆସି ସାରିଲାଣି। ସେ ଅନୁଗୁଳ ଷ୍ଟେସନରେ ଅଛି। ତ ତାକୁ ସେ ସେଇଠୁ ତ ଆସିବ ଟ୍ରେନରେ, ଏଇଠିକି ପହଞ୍ଚିଲା ଆମେ ଏକାବେଳେ ସମସ୍ତେ ପୁରୀ ଯିବୁ। ଇଏ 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 ଇଏ। ମୋ ମନରେ ଏକା ଅଛି ଭକ୍ତି, ଆଉ କାହା ମନରେ ନାହିଁ, କରୁନାହାନ୍ତି କେହି। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ୱେଟ୍ କରି କରି ଏବେ ଆସୁଛି। ଦେଖନ୍ତୁ, ଟ୍ରେନ୍ ଲାଇଟ୍ ମାରି ମାରି ହାଡ଼େ ଅଛି ଦୁଇଟା, ତାକୁ ଦେଖାଯାଉନି ଯେ। ତ ବଗି ନମ୍ବର 3 ନମ୍ବରରେ ସେ ବସିଛନ୍ତି।
3 ନମ୍ବର। ୟାଠେ ମତେ କରେଣ୍ଟ ଲାଗୁଛି।
ହଁ।
ରହିଲାନି।
ତୁ ଦୌଡ଼ୁଛୁ କୁଆଡ଼େ? କି ମେକଅପ୍? ଆଉ କିଛି ମେକଅପ୍ ହେଇନୁ। ଏଇ ଛୁଆକୁ ଖାଲି ନିଦ ଲାଗିଲାଣି, ସେ କାଲିଠୁ ଶୋଇନି ନା ଟିକେ। ସେ
ଆମେ ପହଞ୍ଚିଲୁ।
ହଁ, ଖାଲି ସିଙ୍ଗଡ଼ା ଖାଇ ଖାଇ ଦିନ ଯାଇଛି।
ଛେରି ହବୁ ଯେ ଗରମ ପେଟରେ ସିଙ୍ଗଡ଼ା ଖାଇ ଖାଇ ଆସିଛି ଛେରି।
ଚାଲ ଜଲ୍ଦି ଗାଧୋଇବା।
ଆଉ ଆମର ଏଇ ଜଣକୁ ଦେଖ, ୟାର ଯେମିତି ମୁହଁରେ କିଛି ନାହିଁ। ଆଉ ଫାଇନାଲି ଆମେ ରୁମ୍ ନେଇଗଲୁ। ଆଉ ୟାକୁ ଦେଖ, ସବୁ ମୋବାଇଲରେ ଲାଗିଗଲେ, ବହୁତ ଥକି ଯାଇଛନ୍ତି। ଆଉ ମୋ ଦିଦି ଯାଇଛି ବାଥରୁମ୍, ଆଉ ଜଣେ ଏଠି ଖୋଜାଖୋଜି ତାର ଚାଲିଛି, ସେ ଖୋଜୁଛି ତା ଜିନିଷ। ସେ ଜଣେ ଆସିଲା ପରେ ଇଏ ଯିବ। ଆଉ ଅପେକ୍ଷା କରାଯାଇଛି। ଏମାନେ ସବୁ ଯାଇସାରିଲା ପରେ ମୁଁ ଯିବି। ଆଉ ମୋତେ ତ ସମୁଦ୍ରରେ ଗାଧୋଇବାରେ ହିଁ ନାହିଁ। କପାଳ ମୋତେ ବହୁତ ଡର ଲାଗେ, ମୋତେ ବହୁତ ଡର ପାଣିକୁ, ତ ସେଥିପାଇଁ ମୁଁ ଗାଧୋଇବିନି, ଏମାନେ ଗାଧୋଇବେ। ଆଉ ମୁଁ ଖାଲି ଏନ୍ଜୟ କରିବି ଦୂରରେ ବସିକି, ଏନ୍ଜୟ ଏନ୍ଜୟ। ମୋ ଦିଦି ପୁରା ଦୁଃଖରେ ଅଛି, କ'ଣ ପାଇଁ ନା ତାର ଯୋଉ ତୁଳସୀ ମାଳା ଛିଡ଼ିଗଲା, ତ ସେ ଭାବୁଛି ଠାକୁର ତା ଉପରେ ରାଗିଛନ୍ତି ବୋଧେ। ଆଉ
ସବୁ ହେଲା ଚାନ୍ଦିନୀ ପାଇଁ।
ମୁଁ କ'ଣ କଲି? ଅଭିଶାପ ଦେଇଦେଲି କିରା?
ଚାଲନ୍ତୁ, ମନ ଦୁଃଖ କରନ୍ତୁ ନାହିଁ, ମୁଁ ଗାଧି ଯାଉଛି ଏବେ। ତ ଏଇଟା ନେଇକି ଗଲୁ, କୁଆଡ଼େ ଉଭେଇ ନେବ ମୁଁ ଜାଣିପାରିବିନି। ସେଥିପାଇଁ ମୁଁ ଏଇଟା ରୁମ୍ରେ ଛାଡ଼ିକି ଯିବି। ତାକୁ ଉଠେଇ ଦେ ସ୍ୱପ୍ନ। ଏଇ ହୋଟେଲରେ ରହୁଛୁ ଆମେ। ତ ସେଇ ଦେଖ, ଆମର ଦେଖାଗଲା ସି ବିଚ୍। ତ କେହି ଆସିନାହାନ୍ତି, ଆମେ ଦି ଜଣ ହିଁ ଖାଲି ଆଗୁଆ ରେଡ଼ି। ସେ ଦି ଜଣ ଆସିନାହାନ୍ତି, ଆମେ ଆଗୁଆ ରେଡ଼ି। ସି ବିଚ୍ ହେଇ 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 ଦିଶିଲା ସି ବିଚ୍। କେତେ ଏକ୍ସାଇଟମେଣ୍ଟ!
ନାଇଁ, ମୁଁ ତ ଖେଳିବିନି। ମୁଁ
ଆସିଛନ୍ତି ବେକାରରେ।
ମୁଁ ଖାଲି ବସିକି ଦେଖିବି ଏମାନଙ୍କୁ।
କିଛି ନାହିଁ।
ଦେଖି ଘାସ ଫୁସ ଦେଖ। ଗାଡ଼ିଟା ଦେଖାଯାଉନି, ଦେଖାଗଲା। ଏ ଦେଖନ୍ତୁ, ପୁରା ବାଡ଼ି ବଗିଚା କରାଯାଇଛି।
ବଢିଆ ଦେଖାଯାଉଛି।
ହଁ, ତତେ ଛାଡ଼ିଦେବେ ଆଗୁଆ କିନା। नहीं छोड़ेंगे, उसके लिए टिकट करना पड़ेगा मेरे लाल।
ଟିକେଟ ଦେଖାଯାଉନି, ଟିକେଟ ପୁରା ଗେଟ୍ ଖୋଲା, ସବୁ ମେଲା।
ଏଇ ପଟ ପୁରା ଶାନ୍ତ ସରଳ। ଏପଟେ ରହିଲା ଆସିବ ଭଲ, ପୁରା ଶାନ୍ତିରେ ବୁଲି ପାରିବ କିଛି ବି। ସେପଟେ ପୁରା ଗେଞ୍ଜ ପେଞ୍ଜ ପୁରା, ମାନେ ଏଇଟା ଜଣେ ଜଣେ ଖେଳୁଥିବ ସିଏ ତାର। ହଉ ଛାଡ଼, କିନ୍ତୁ ବାକି ସେଇଟା ଖେଳୁଥିବ ଗୋଟେ ଲୋକ, ସେ ଦୌଡ଼ି ଦୌଡ଼ିକି କେତେବେଳେ ବୁଲି ବୁଲି ତମ ଉପରେ।
ତା ଉପରେ ତମେ, ତା ଉପରେ ତମେ, ସିଏ ତମେ।
ଏଇଟା ଭଲ ଲାଗୁନି? ନା, ଭଲ ଲାଗୁନି ଜାଗାଟା।
ମୋର ଏକୁଟିଆ ହୋଲି ଥିଲା, ମୋର କଲର୍ ହିଁ ଛାଡ଼ିନି। ହୋଲି, ହାପି ହୋଲି। ଅଛନ୍ତି ଲୋକ ଏପଟ ସାଇଡ଼୍ରେ ବହୁତ କମ୍ ଅଛନ୍ତି, ଯେହେତୁ କି ଏପଟ ସାଇଡ଼୍ଟା କ'ଣ ମୁଁ ଜାଣିନି। ସେପଟ ସାଇଡ଼୍ ସେଇଆଡ଼େ ଆମେ ଟିକେ ଉଲ୍ଟା ରାସ୍ତାରେ ଆଇଲୁ।
ହେଲେ ବଇକିନା ତାଙ୍କମାନଙ୍କର ମୁଁ ଜୁମ୍ କରି କରି ଭିଡ଼ିଓ ବନେଇବି, ଏତିକି ମୋତେ କାମ ଦେଇଛନ୍ତି। ଆମେ ଚାଲ ଫଟୋ ଉଠିବା। ମୋ ଚୁଟିରେ ବାଲି ହେଇଛି because of ମୋ ଦିଦି ପାଇଁ। ତାଙ୍କର ଯୋଉ ମହାନ ପଣ୍ଡିତ୍ୟାଣୀ ଯୋଉ କାମ
କୋଉ ଦିଦି? କୋଉ ଦିଦି?
ମୋର ଅଲି ଅଳି ବଡ଼ ଦିଦି, କାଜୁ ଦିଦି।
ନାଇଁ, ବଡ଼ ଦିଦି।
କାଜୁ ଦିଦି, ଅଲି ଅଳି ପଣ୍ଡିତ୍ୟାଣୀ ଭଉଣୀ, ତାଙ୍କ ପାଇଁ ବୋଲି ମୋ ଚୁଟିରେ ବାଲି ପଶିଗଲା। ଭାବିଥିଲି ମୋ ଚୁଟି ଏବେ ଠିକ୍ ରହିବ, କିଛି ବି ହବନି, ହେଲେ ନା, ସେଇଟା ମୋ ପଣ୍ଡିତ୍ୟାଣୀ ଦିଦି ପୁରା ଭୁଲ ବୋଲି କରିଦେଲେ ସାବିତ କି ନା ନା ନା, ତମେ ଭୁଲ।
ଓକେ।
ତମ ଚୁଟିରେ ପୁଣି ବାଲି ପଶିବନି, ଇମ୍ପସିବୁଲ, ଏମିତି କରିଦେଲେ। ପାଣ୍ଡା, ଭାଲୁ।
ତମେ କିଏ ତାହେଲେ ଶ୍ରୀରାମ?
ଏଇଟା ସବୁ ପୁଅ ଭଳିଆ ଦେଖାଯାଉଛି।
ଶଳା ପାଣ୍ଡା।
ପେଙ୍ଗୁଇନ ପେଙ୍ଗୁଇନ ଛାଟି ପିଟି ହଉଛି ଖାଲି। ଆଉ ଖେଳ ସରିଲା?
ହଁ, ସେଇଟା ପାଇଁ ଆମେ ଯାଉଛୁ ଏବେ ଦେଖ।
ଏଇଟା ଏମିତି କିଏ ପକେଇଛି? ବାପା ମା, ଷ୍ଟାଇଲ ଯୋଉ ତମମାନଙ୍କର ଛମକ ଛଲ। ଦେଖି ଦେଖି ତମ ମୁହଁଟା କଣ ହେଇଛି ତମର?
ମୋର କିଛି ହେଇନି, ଖାଲି ଲିପଷ୍ଟିକ୍ ଛାଡ଼ି ଯାଇଛି। ଗାଧେଇବା ପାଧେଇବା, ଖାଇବା ପିଇବା, ମନ୍ଦିର ଦର୍ଶନ।
ଖାଇ ପିଇକି ମନ୍ଦିର ଦର୍ଶନ, ବାह ବାह ତମ ଭକ୍ତି।
ସରି।
ସେଠି ଦେଖ, ଏଇଠି ଗୋଟେ
ମନ୍ଦିର, ଶିବ ମନ୍ଦିର। ଆଉ ଭଉଣୀ ଭୋକ ନା।
ମତେ ଭୋକ ଏତେ ମୁଁ ଆଉ ଅପେକ୍ଷା କଲିନି, ବିସ୍କୁଟ ଗୋଟେ ଖାଇ ଦେଇଛି। ଆଉ ମୁଁ ଖେଳିନି, ଏମାନେ ଖେଳି ଖେଳି ଆସିଛନ୍ତି। ଆଉ
ମୋ କାନରେ ଏତେ ପାଣି ପଶୁଛି, ମୋ ମୁହଁ ଯାକ ଲିପଷ୍ଟିକ୍ ହେଇସାରିଲାଣି।
ମୁଁ ବି କଳା ପଡ଼ିଗଲି।
ସେତିକି ଆଉ ଧଳା ପଡ଼ିଗଲି।
ନାଇଁ ନାଇଁ, ପିଙ୍କ ପଡ଼ିଗଲ ତମେ।
ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବା ପାଇଁ ବସିଛୁ, ମାନେ ହୋଟେଲରୁ କିଣି ଆଣିଛୁ, ବସିଛୁ ଖାଇବା ପାଇଁ। ମୁଁ, ଚାନ୍ଦିନୀ ଦିଦି ସେପଟେ ବସିଛି।
ଦିଅ, ମୁଁ ଦେଖି ଦଉଛି। ଦିଅ, ଇଏକୁ ଦେଖ, କଣ ଏତେ ଦୁଃଖ। ଆଉ ୟାକୁ ଦେଖ।
ଭାତ, ଡାଲି, ତରକାରୀ, ଭଜା।
ଅଛି ତାହେଲେ ନୁହଁ।
ସାଲାଡ। ଯେହେତୁ କି ମୁଁ ଆମିଷ ଖାଉନି, ମୁଁ ନିରାମିଷ, ଆଉ ଆଜି ଗୁରୁବାର, ସେଥିପାଇଁ ଏମାନେ ବି କେହି କିଛି ଖାଇପାରୁନାହାନ୍ତି। ଆଉ ମାନେ ଖାଇବ ବୋଲି ବି ଲିପଷ୍ଟିକ୍ ଲଗେଇ ନାଇଁ ଝିଅ।
ନା, ମୋର ଲିପଷ୍ଟିକ୍ ଛାଡି।
ମାନେ ଗାଧୁନି ତାହେଲେ ଠିକ ସେ। ପାମ୍ପଡ଼, ପାମ୍ପଡ଼, मेरे को ପାମ୍ପଡ଼।
ମୋର କିନ୍ତୁ ଫାଳେ ଆଉ ଫାଳେ ମୋର।
ଟନ୍ ଟଣ ଟଣ। ତ ଫ୍ରେଣ୍ଡସ୍, ଆମେ ଏଇଠି ରେଷ୍ଟ କରୁଛୁ, ମୁଁ ଆଉ ସପନା।
ସ୍ୱପ୍ନା ଯେହେତୁ ବି 3 ଦିନ ହେଲାଣି ଖାଲି ଟ୍ରେନରେ ହିଁ ସଫର କରୁଛି, ତ ତାକୁ ବହୁତ ଜୋରରେ ନିଦ, ଥକାବଟ କେତେ କ'ଣ, ତ ସେଥିପାଇଁ ସେ ଟିକେ ରେଷ୍ଟ କରିଦଉ। ତା ସେ ରେଷ୍ଟ କରିସାରିଲା ପରେ ଆମେ ଯିବୁ ମନ୍ଦିର। ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇସାରିଲିଣି ମନ୍ଦିର ଯିବା ପାଇଁ। ଏମାନେ ରେଡ଼ି ହେଉଛନ୍ତି। ଚାନ୍ଦିନ ସବୁଠୁ ଲେଟ୍ ହେଉଛି ଅଧିକା। ଇଏ ଭାଇ ପୁରା ଧଳା ଭୂତ ଦେଖାଯାଉଛି। ଆଉ ଇଏ ଆମର ଖାଲି ଇରିଟେଟ୍ ହେଉଛନ୍ତି, କହୁଛନ୍ତି ବାହାରୁନ ଜଲ୍ଦି, ଲେଟ୍ ହବ, ଲେଟ୍ ହବ ନା ଧନ। ଜୟ ଜଗନ୍ନାଥ। ତ ଚାଲନ୍ତୁ ମନ୍ଦିର ଯିବା। ରାଧେ ରାଧେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ତ ମୁଁ ପୁରା ରେଡ଼ି ସାରିଲିଣି, ମାନେ ଟୀକା ଲଗେଇକି ପୁରା ରେଡ଼ି ସାରିଲିଣି। ସେ ପୁରା ଟୀକା ଲଗେଇ ହେଉଛି। ରାଧେ ରାଧେ।
ରାଧେ ରାଧେ।
ତ ଏବେ ଆମେ ମନ୍ଦିର ବାହାରିଲୁ।
ଆମେ ଏବେ ଚାଲି ଚାଲି ଯାଉଛୁ ସବୁ। ଭଡ଼ା 200 ଟଙ୍କା କହୁଛନ୍ତି ଏ ପାଖରେ ଥାଇକି, ମାନେ 200 ଟଙ୍କା ମାନେ ଜଣକା 50 ଟଙ୍କା କି ଆଉ।
ମନ୍ଦିର ଦେଖାଯାଉଛି କି ନାଇଁ ତମମାନଙ୍କୁ? ପୁରା ମନ୍ଦିର ପାଖେଇଲେଣି। ଜୟ ଜଗନ୍ନାଥ। ଖାଲି ପୂଜା ସାରିକି ଆସିଲୁ। ତ ଯେତେବେଳେ ତାଙ୍କ ଦର୍ଶନ କରିଲୁ, ଭଗବାନଙ୍କ ଦର୍ଶନ କରିଲୁ, ସେତେବେଳେ ଆଉ କଣ୍ଟ୍ରୋଲରେ ନାହିଁ କେହି କାହାର, ସବୁ ଖାଲି କାନ୍ଦୁଥିଲୁ ବସିକିନା। ଓ ଜୟ ଜଗନ୍ନାଥ, ଲଭ୍ you ଭଗବାନ, ଲଭ୍ you so much. ତ ଏବେ ଆସିଥିଲୁ ଆମେ ମୋବାଇଲ ଆଉ ଚପଲ ଷ୍ଟାଣ୍ଡରୁ ଆଣିବା ପାଇଁ, କାହିଁକିନା ଷ୍ଟାଣ୍ଡରେ ହିଁ ଥିଲା, ତ ଆଣିଲୁ। ବାକି ଲଭ୍ you ଭଗବାନ, ଜୟ ଜଗନ୍ନାଥ, ଲଭ୍ you so much ଭଗବାନ। ଆଜି ପୁରା ମାନେ ଯେତେବେଳେ ତିନି ଠାକୁରଙ୍କ ପାଖରେ ଦେଖିଲୁ, ଆଉ କେହି ବି କଣ୍ଟ୍ରୋଲରେ ନାହିଁ, ସବୁ କାନ୍ଦୁଛୁ ପ୍ରବଳ। ଜୟ ଜଗନ୍ନାଥ ଭଗବାନ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲି ଚାଲି ପୁରା ହାଲ ବେହାଲ। ମୁଁ ସବୁ ପାଣି ପିଇନି, ତମମାନଙ୍କ ପାଇଁ ଥଣ୍ଡା ଆଣା ହେଇଛି, ପିଅ। ଏ ଭାଇ ଦଉନି। ଆଜି ମୁଁ ବହୁତ ଖୁସି, ଜଗାଙ୍କ ଦର୍ଶନ ମିଳିଲା। ତ ଏବେ ଆମେ ଯାଉଛୁ ରୁମକୁ। ରୁମକୁ ଯାଇକି ଟିକେ ଫ୍ରେଶ ହେଇଯିବୁ, ମାନେ ଟିକେ ଧୁଆ ଧୋଇ ହେଇଯିବୁ। ଧୁଆ ଧୋଇ ହେଇକି ଶୀଘ୍ର ଯିବୁ ସି ବିଚ୍କୁ। ସମସ୍ତେ ବିଚ୍କୁ ଯିବା ପାଇଁ ମାନେ ଆମେ ୱେଟ୍ କରିଛୁ, ହେଲେ ଯାଇ ହଉନି। ବର୍ଷା ହେଇଗଲା, ମଝିରେ ପଡୁଥିଲା ଟିକେ ବର୍ଷା ହେଇଗଲା, ତ ସେଥିପାଇଁ ଟିକେ ମୁଡ୍ ଅଫ୍ ସମସ୍ତଙ୍କର ଯେ ବର୍ଷା ହେଇଗଲା, ଏବେ କେମିତି ଯିବୁ। ଫ୍ରେଣ୍ଡସ୍, ରୁମ୍କୁ ଆସିକି ଫ୍ରେଶ୍ ହେଇଗଲୁ। ଆମେ ସମସ୍ତେ ବାହାରିଛୁ, ଯାଉଛୁ, ଯିବୁ ସି ବିଚ୍ ଆଡ଼େ ବୁଲି। ବଢ଼ିଆ ପବନ ହେଉଛି। ଅଲରେଡ଼ି 7:30 ପ୍ଲସ୍ ହେଇସାରିଲାଣି। ମୁଁ ମୁହଁ ଧୋଇ ପାରିଲି, ତମେ ଧୋଇ ପାରିଲାନି, ଧୋଇ ପାରିଲାନି ମୁହଁଟା। ଚାଲନ୍ତୁ ଯିବା ସି ବିଚ୍। ବାଳ ଚିୟର ବି କରୁନାହାନ୍ତି କେହି ଗୁରେ ନା ମୋବାଇଲରେ ବି। तुझे जीत जीत हारूं। ଆସରେ ସାଙ୍ଗମାନେ, ମସ୍ତ ପବନ ହଉଛି ସି ବିଚ୍ ସାଇଡରେ।
ଚାଲ ଡ୍ୟାନ୍ସ କରିବା।
ଏଇଟା ଆମେ
ଏଇଟା ଆଉଟ ସାଇଡ୍ ରେ, ଆଉଟ ସାଇଡ୍
ଏଟା ଆଉଟ୍ ସାଇଡ୍ ପଟେ। ଏପଟେ ବଢିଆ ବଢିଆ ଜିନିଷ କରାହେଇଛି। ଏପଟେ ଜିମ୍ ପାଇଁ ସେଣ୍ଟର କରାହେଇଛି। ତମକୁ ଗୋଟେ କାଲି ସକାଳେ ଯୋଉ ଦେଖେଇଥିଲି ଯୋଉଟା, ଏଇଟା ଛୋଟ ଛୋଟ ଗଛ ବି ଅଛି।
ପୁଷ୍ପବତୀ, ପୁଷ୍ପବତୀ, ଚାଲ ଡ୍ୟାନ୍ସ କରିବା।
ଚାଲ ଚାଲ, ଗୋଟେ ଡ୍ୟାନ୍ସ ଭିଡିଓ କରିବା। ଇଏ ମସ୍ତ ପବନ ହଉଛି, ମାନେ ଏକ୍ସପ୍ଲେନ କରି ହଉନି ଯୋଉ ଭଳିଆ ଖୁସି ଲାଗୁଛି।
ଆରମ୍ଭ କରିବା। କଣ କହିଲ?
ଏଇଠି ଲାଇଟ୍ ଯାଇଛି, ଏଇଠି ଲାଇଟ୍ ଦେଖାଯାଉଛି ବୋଲେ ଏଇଠି ସବୁ ଗେଞ୍ଜି ହଉଛି।
ଚକଡ଼ା। ଏ ତୁ ନର୍ମାଲ କ୍ୟାମେରାଟା ବହୁତ ଭଲ ହଉଛି।
ବ୍ୟବସ୍ଥା ହେଇଠି ତ ଥିଲା।
ସେଇଟା ଖାନ ପାନ ନାହିଁ ଆଉ ଯାହା।
ଖାନ ପାନ ବ୍ୟବସ୍ଥା ପାଇଁ ଆମେ ଯାଉଛୁ।
ବୁଝ କି ନାଇଁ? ପୁରା ମେଳା।
ସେଟା କେରେ କେରେ ଆମେ ଯୋଉପଟେ ରହିଛୁ ଏପଟେ ଖାଲି ଏଗୁଡ଼ା ଅଛି।
ଆଉଟ ସାଇଡ ଟା ହେଲେ ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି, ମାନେ ପିସ୍ ଅଛି।
ବହୁତ ସୁନ୍ଦର ଅଛି ଜାଗାଟା, ପରିଷ୍କାର, ହଁ, ପରିଷ୍କାର ବି ଅଛି, ପିସ୍ ଅଛି ପୁରା, ଆରାମସେ ଆସିକି ବସିପାରିବ। ସେପଟେ ପୁରା ଗେଞ୍ଜ ପେଞ୍ଜ ଥାଏ, ଏପଟେ
ଯାହାକୁ ପିସ୍ ଦରକାର ଏପଟ ସାଇଡ ଆସିକି ମାନେ ଭଲ, ମାନେ ଶାନ୍ତିରେ କପଲ ମାନଙ୍କ ପାଇଁ ବହୁତ ହେଲେ କଣ କରିବା?
ପାରିବ, ଆମେ ତ ମାଣ୍ଡୁ ଛେଉଣ୍ଡ।
ଆମେ ଯାଉଛୁ, ଆମେ ବ୍ୟାଚଲର, ଆମେ ସିଙ୍ଗଲ ଛୁଆ, ଆଉ କଣ କରିବା?
ଆଉ ବାଳ ନା।
ତ ସେଥିପାଇଁ ଆମେ ଚାଲୁ ପୁଣି ହେଇ ଗହଳି
इसको कोई मत पटाना, जो पटाएगा किसको भी मत पटाओ।
ତ ଆମେ ପୁଣି ଚାଲୁ ସେ ଗହଳି ଭିତରକୁ, କିଛି ଖାଇବୁ, କିଛି କିଣିବୁ, କଣ କରିବୁ, ତାପରେ ଟିକେ ଆସିବ, ଦେଖା ଚାହାଁ କରିବୁ, ତାପରେ ଆସିବ।
କି ତାପରେ ପୁଣି ହଉ ହେଡେ ଗୁପଚୁପ ଥିଲା, ଖାଇଥାନ୍ତେ।
ଏଇଠି
ହଁ, ତ ଦେଖନ୍ତୁ କେମିତି ପୁରା ସୁନ୍ଦର ସୁନ୍ଦର ଗଛ ଲତା, ପାଣି ପବନ ହେଇଛି। ତ ଆମେ ଏପଟେ ଯିବା ପାଇଁ ଟ୍ରାଏ କରୁଥିଲୁ ଯେ ରାସ୍ତା ସରିଗଲା, ଯିବା ପାଇଁ ରାସ୍ତା ନାହିଁ। ଆମେ ଏପଟେ ଗଳି ଗୁଳାଇକି ସେପଟ ସାଇଡକୁ ଯିବୁ, ସେପଟ ସାଇଡରେ ବହୁତ ଖାଇବା ଜିନିଷ ମିଳେ।
କଣ କାହିଁକି?
ଏଇ ରାସ୍ତା ପାଇବା କି ନାହିଁ ପୁଣି ବାଳ।
ଫୋନ କରିବା, ଆଡ୍ରେସ କୁହ, ଲୋକେସନ ପଠାଅ, ଆଡ୍ରେସ ଆଉ ହଉ
ନମସ୍କାର, ଆସ ତୁମେ ଖାଇ ଲଙ୍କା ଚପ୍।
ଦେଖେଇ ଦଉନାହାନ୍ତି। ସିଙ୍ଗଡ଼ା ମତେ ଦଉନ ନା।
ଗାଡ଼ି ନେବେ ଗାଡ଼ି?
ହଁ, ମୋ ପାଇଁ।
ତମ ମୁହଁ ଦେଖିଥିଲା।
ୟେସ୍।
ବନଉଛି କି ଭିଡିଓ? ଆସ ଆସ ଆସ। ତ କହିଲୁ ବୋଉ ପାଇଁ କଣ ନବା ଗିଫ୍ଟ? ଏଇ ଗିଫ୍ଟ କଣ ନବା ବୋଉ ପାଇଁ?
ଶଙ୍ଖ, ଶଙ୍କା ଗୋଟେ କିନା ଯୋଉ ଆଇତ ଶଙ୍କା। ଆରଥର ବୋଉ ପାଣିରୁ ଯେତେ ଶଙ୍କା ଆସୁଥିଲା ହେରା ସବୁ ଗୋଟେ ଗୋଟେ ନଉଥିଲା, ନେଇକି ଘରେ କଣ କଲା? ଖାଲି ପକେଇଦେଲା।
ହେଲେ ତାକୁ ଗୋଟେଇବା ପାଇଁ ମଜା ଲାଗିଲା ଟିକେ। ଆଉ
20 ଟଙ୍କା, 20 ଟଙ୍କା।
ଆମେ ବି ଆମେ ବିଚାରେ ବେଙ୍ଗଲୀରେ ଆମେ ବି କଥା ହବୁ।
ସେଇଠି ରହିଲା, ନେବେ।
ରହୁ, ଆମେ ଭିଡିଓ
କଣ କିଣିଲେ?
କିଣିବି କଣ ଜାଣିପାରୁନି ଆଗ।
ଏରା କଣ?
ହାତୀ। ମୋ ବୋଉ ପୂଜା କରିବ ହାତୀ।
ଦିଟି ହାତୀ, ଗୋଟିଏ ହାତୀ କିଣୁଛି ଆଉ ଦିଟା ହାତୀ, ଆଉ ଦିଟା ହାତୀ।
ଫ୍ରେଣ୍ଡସ୍, ଆମେ ଏବେ ଚାय ପିଉଛୁ, ଚାୟ। ମାମା ଲୋ, ଇଏ କିଛି ନାହିଁ। ଆମେ ଯାହା ଖାଉଛୁ ସେ ଖାଉନି, ଯେ ସେ ଯାହା ଖାଇବ ଆମେ ସେପଟିକି ଯିବାକୁ ପଡ଼ିବ। ସେଥିପାଇଁ ଆମେ ଆକୁ ଦେଇନୁ, ତାକୁ ଦେଇନୁ। କେତେ ଲୋକ ଅଛନ୍ତି ଚାରିଆଡ଼େ। ଆଉ ଆମେ ଯୋଉ ପଟେ ରହୁଛୁ ସେପଟେ ତ ମାନେ ହାହାକାର। ତ ମୁଁ ଏଇଠି ଅର୍ଡ଼ର ଦେଇଛି ପାଓ ଭାଜି ଖାଇବା ପାଇଁ। ସେମାନେ ସେଇଠି ଚାଉମିନ କିଏ କଣ ଆମିଷ ଛୁଆ ଗୁଡ଼ା।
ଏକେ ଏକେ ଖାଉଛ କଣ? ବଡ଼ା ପାଓ।
ତମେ ଯାଉନ ଖାଇବ ତମର।
ଆମେ ଚାଉମିନ ଖାଇବୁ, ଆମର ହଉଛି ଚାଉମିନ ରେଡି ହଉଛି। ଖାଲି ଖାଉଛି, ଖାଇ ଖାଇକି ଫାଟିଯିବ ଦିନେ।
ତୁ ଭିଡ଼ିଓ ସୁଟ୍ କଣ ପାଇଁ ଟେଢ଼ା କରୁଛୁ?
ମୋ ଇଚ୍ଛା, ମୁଁ ଟେଢା କରେ କି ବେଢା କରେ, ମୁଁ ଖାଇ ଚାଲେ, ଖାଇ ଚାଲେ। ଖାଉରି ମୋ ସାଙ୍ଗ।
ହ୍ୟାଲୋ।
ଭିଡିଓ କରିବା।
ତ ଆମେ ବି ଆସିଛୁ ପିଇବା ପାଇଁ, ସେକ୍ ପିଇବା ପାଇଁ ଆସିଛୁ ଆମେ ଏବେ। ଏଠି ସେକ୍ ଖାଇବା ପିଇ ସାରିଲା ପରେ ଆମେ ରୁମ୍କୁ ଯିବୁ। ଦିଦି ଅନେଇଥିବ, ରୁଟି ନେଇକି ଯିବୁ, ୟା ତ ଯଦି ସେ ଆଣିଦେଇଥିବ ସେଇ ପାଖରୁ ଯଦି ଠିକ୍ ଅଛି, ନହେଲେ ନାହିଁ ଆମେ ରୁଟି ନେଇକି ଯିବୁ, ଖାଇବୁ, ତାପରେ ନେକ୍ସଟ ବ୍ଲଗ୍କୁ ଯିବା, ମାନେ କାଲି। ଆଜି।
ଏଇ ଝିଅକୁ ଯେତେ ଉଠଉଛି, ଗୋଟେ ଝିଅ ଯେ ଉଠିବାକୁ ହିଁ ନାହିଁ। ଆମେ ଏଇ ମୁଁ ଚାନ୍ଦିନୀ ଖାଇବା ପାଇଁ ୱେଟ୍ କରିଛୁ। ଏଇ ଏଇ ଖାଲି ଚୁପଚାପ କରୁଛି ଏଇ ଝିଅଟା। ଉଠୁ, ଖାଇବୁ ବାଳ। ଏଇ ବାଳ, ଏଇ ଝିଅ ୟାକୁ ଏକଲା ଏମିତି କାଟୁଛି ଆଉ ଆମକୁ କାଟୁନି। ନାଇଁ ରେ, ଉଠୁ। ଉଠିଲା। ଏଇ ଖାଅ, ବେଶୀ ନାହିଁ, ଦିଟା ଖାଇଦିଅ। ଦେହ କେତେ କେୟାର କରୁଛୁ ଆମେ ତୋର। ଖାଉଛି, ନ ଖାଇକି ଶୋଇଲେ ପେଟ ପେନ୍ ହବ। ସେ ଝିଅ ନିଜର ବାଉଳି ଖାଉଛି। ଅନାଦର ଟିକେ। ଫ୍ରେଣ୍ଡସ୍, ଆମର ଏତିକିରେ ବ୍ଲଗ୍ ସରିଲା, ମାନେ ଆଜିର ଦିନ ଏଣ୍ଡ ହେଲା। ଏଇଠି ଆମେ ଡିନରଟା ଖତମ କରିକିନା ଶୋଇପଡ଼ିବୁ, ମାନେ ବହୁତ ଜୋରେ ଥକା ଲାଗୁଛି ସମସ୍ତଙ୍କୁ, ତ ଶୋଇପଡ଼ିବୁ। ଦେଖା ହବା ନେକ୍ସଟ ବ୍ଲଗ୍ରେ, ମାନେ କାଲି। କାଲି ଆମେ ବୁଲି ସାରିକି ପୁଣି ଆମେ ଯିବୁ ଭୁବନେଶ୍ୱର। ଭୁବନେଶ୍ୱରରେ ବୁଲିବା, ତାପରେ ବହୁତ ସାରା ଏନ୍ଜୟ କରିବା। ତାପରେ ସାବିର ଆସୁଛି କହିଛି, ତ ଦେଖାଯାଉ, ସାବିର ଯଦି ଆସୁଛି ତାହେଲେ ଏଣ୍ଟରଟେନ୍ ହେଇଯିବ ସେଇ ଗୋଟେ। ତ ତା ସହିତ ବି ବୁଲାବୁଲି କରିବା। କାଲିଠୁ ଯାଇକି ଭୁବନେଶ୍ୱରରେ ବୁଲିବା। ରହୁଛି, ଦେଖା ହବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। Crazy Anju. Love you all, tata.